ଉତ୍ତରାଖଣ୍ଡ ଋଷିଗଙ୍ଗା ନଦୀର ଉପର ଭାଗରେ ସୃଷ୍ଟି ହୋଇଛି କୃତ୍ରିମ ହ୍ରଦ। କୃତ୍ରିମ ହ୍ରଦ ଉପରେ କେନ୍ଦ୍ରୀୟ ଜଳ ଆୟୋଗ ବା ସିଡବ୍ଲ୍ୟୁସି ଅଧିକ ପରୀକ୍ଷା କରୁଛି। ହ୍ରଦରୁ ଜଳ ନିଷ୍କାସନ ପାଇଁ ପରୀକ୍ଷା ନିରୀକ୍ଷା କରୁଛି ସିଡବ୍ଲ୍ୟୁସି। କୃତ୍ରିମ ଉପାୟରେ ଜଳ ନିଷ୍କାସନ କରାଯିବ। ହ୍ରଦର ଲମ୍ବ 400 ମିଟର, ଚଉଡ଼ା 25 ମିଟର ଓ ଗଭୀର 60 ମିଟର ରହିଛି। ଗଭୀରତା 60 ମିଟର ରହିଛି। ବିସ୍ଫୋରଣ କରି ପାଣି ବାହାର କରାଯାଇପାରେ। ତେବେ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନକୁ ଦୃଷ୍ଟିରେ ରଖି ଅଧିକ ଅଧ୍ୟୟନ ଚାଲିଛି। କୃତ୍ରିମ ଉପାୟରେ ପାଣି ବାହାର କରାଯିବ। 15 ଓ 16 ତାରିଖରେ ଏହି ଅଞ୍ଚଳରେ 1 ସେଣ୍ଟିମିଟର ବର୍ଷା ଓ 10 ସେଣ୍ଟିମିଟର ତୁଷାରପାତ ହୋଇପାରେ। ବର୍ଷା ଓ ତୁଷାରପାତ ପରେ ଜଳସ୍ତର ଉପରେ କ'ଣ ପ୍ରଭାବ ପକାଇବ, ତା ଉପରେ ଅଧିକ ଆଲୋଚନା କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ତ୍ରିପାଠୀ, ଜଳସେଚନ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ତ୍ରିପାଠୀ ଆମ ସହିତ ରହୁଛନ୍ତି। ଶ୍ରୀ ତ୍ରିପାଠୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଇ ଯୋଉ କୃତ୍ରିମ ଉପାୟରେ ହ୍ରଦରେ ସିଡବ୍ଲ୍ୟୁସି ଅଧିକ ପରୀକ୍ଷା କରୁଛି ଏବଂ କୃତ୍ରିମ ଉପାୟରେ ଯୋଉ ଜଳ ନିଷ୍କାସନ କରାଯିବ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, କିଛି ଦିନ ତଳେ ଯୋଉ ଆଭାଲାନ୍ସ ହେଇକିରି ଋଷିଗଙ୍ଗା ନଦୀରେ ଦୁର୍ବିପାକ ଗୋଟେ ଘଟିଗଲା, ଅନେକ ଲୋକଙ୍କର ପ୍ରାଣହାନି ଘଟିଲା। ସେଥିରେ ଏବେ ଯାହା ଖବର ଆସୁଛି ଯେ ମଝିରେ ଗୋଟେ ଜାଗାରେ ସେଇ ଭୂସ୍ଖଳନର କିଛି ମେଟେରିଆଲ ଜମା ହେଇ ତା ପଛରେ ପାଣି ଜମା ହେଇକିରି ରହିଛି। ଏବେ ଆପଣଙ୍କର ମନେ ଥିବ, ପରଦିନ ରାତିରେ ଗୋଟେ ଭୂମିକମ୍ପ ବି ହେଇଯାଇଛି ସେଇ ରିଜିୟନରେ, ଯାହାର ତୀବ୍ରତା 6.3 ରିକ୍ଟର ସ୍କେଲରେ। ତେଣୁ ସିଏ ମଧ୍ୟ ଆଟଲିଷ୍ଟ ସମ୍ଭାବନା, ରିସ୍କର ସମ୍ଭାବନାକୁ ବଢେଇ ଦଉଛି। ଆଚ୍ଛା, ଯଦି କ୍ୟାଜୁଆଲି ସେ ଯୋଉ ଆର୍ଟିଫିସିଆଲ ଲେକ୍ ହେଇଛି, ସେଥିର ବନ୍ଧଟି ଯୋଉଟା ଅଟକିଛି ଭାଙ୍ଗିଯିବ ଯେକୌଣସି ଜାଗାରୁ, ତାହେଲେ ତଳେ କଣ କ୍ଷତି ହବ ତାକୁ ଆକଳନ କରିହବ, ସେଇଟା କଷ୍ଟକର। ସେଇ ଦୃଷ୍ଟିରୁ ଏମାନେ simulation study Central Water Commission କରୁଛି। ତାର ତଳେ ସେ ନଦୀଟି ବାଇଫର୍କେଟ ହେଇକିରି ସେଥିରେ କୌଣସି କୌଣସି ଜାଗାରେ ଯୋଉ ପ୍ରୋଜେକ୍ଟ ଅଛି, ତାର ୱାଟର ଲେଭେଲ କେତେ ରଖିବେ, ତାକୁ କୋଉ ରିଜର୍ଭରକୁ ଡାଇଭର୍ଟ କଲେ ଟିକେ ଡାମେଜେସ୍ କମ ହବ, ଏଇ ସବୁ ଗୁଡିକ ସିମୁଲେଟ କରିକିରି ସ୍ଥିର କଲେ ଯୋଉ ଜାଗାରେ ତାକୁ ଟେମ୍ପୋରାରିଲି ବ୍ଲାଷ୍ଟ କରିକିରି ଗୋଟେ ପାଣି ପାସେଜ ଦେଇଦେବେ, ସେଇଟା ସେମାନେ କରିବେ। ତେଣୁ ଏଇଟା ଦରକାର ଗୋଟେ ଅନିର୍ଦ୍ଦିଷ୍ଟତାକୁ ଏଡେଇବା ଲାଗି।
ଆଜ୍ଞା ଶ୍ରୀ ତ୍ରିପାଠୀ, ଆଉ ଗୋଟେ କଥା, ଆମ ପାଖରେ ଯାହା ସୂଚନା ରହୁଛି, 15 ଓ 16 ତାରିଖରେ ଏହି ଅଞ୍ଚଳରେ ବର୍ଷା ଏବଂ ତୁଷାରପାତ ବି ହୋଇପାରେ। ତ ବର୍ଷା ଏବଂ ତୁଷାରପାତ ପରେ ଜଳସ୍ତର ଉପରେ କ'ଣ ପ୍ରଭାବ ପକାଇବ, ତାରି ଉପରେ ସମସ୍ତଙ୍କ ନଜର ରହିଛି। ୟାକୁ ଆପଣ କିଭଳି ଦେଖନ୍ତି? କ'ଣ ଆକଳନ କରାଯାଇପାରେ?
ନାଇଁ, ଯଦି ବର୍ଷା ତୁଷାରପାତ ହବ, ଯାହା ଆକଳନ କରାହଉଛି, ନିଶ୍ଚିତ ଭାବରେ ଜଳସ୍ତର ବଢିବ। ଆଉ ଯଦି ଆଉ ଗୋଟିଏ ଆଭାଲାନ୍ସ ଆସେ, ସେ କେତେ ଜଣା ନାହିଁ କେତେ ସେ ଆସିଛି ଆଉ କେତେ, ସିଏ ମଧ୍ୟ ଜଳସ୍ତର ବଢେଇବ। ତେଣୁ ଏଇଟା ଯେମିତି ହେଲେ ମଧ୍ୟ ଏଇଟାକୁ ଷ୍ଟଡି କରି ତାର ଷ୍ଟେପ ନବା ଉଚିତ।
ଆଜ୍ଞା ଶ୍ରୀ ତ୍ରିପାଠୀ, ଯଦି ଜଳସ୍ତର ଆପଣ ଯେମିତି କହିଲେ ଯେ ବର୍ଷା ଏବଂ ତୁଷାରପାତ ହେଲେ ଜଳସ୍ତର ବୃଦ୍ଧି ପାଇବ, ଜଳସ୍ତର ବଢିବ, ଜଳସ୍ତର ବଢିଲେ ବିସ୍ଫୋରଣ କରି ଯେଉଁ ପାଣି ବାହାର କରାଯାଇପାରେ, ଯେଉଁଭଳି ଭାବରେ କୃତ୍ରିମ ଉପାୟରେ ପାଣି ବାହାର କରାଯାଇପାରିବ, ପରୀକ୍ଷା ନିରୀକ୍ଷା ବି ଚାଲିଛି, ତ ଜଳ ପାଣି ବାହାର କରିବାରେ ସୁବିଧା ହେବ ନା କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡିପାରେ?
ନାଇଁ, ସେମାନେ କୋଉ ଜାଗାରୁ କେତେ ପରିମାଣରେ ମେଟେରିଆଲ କୋଉ ପ୍ରକାର ବାହାର କରିକିରି ପାଣି କେତେ ଛାଡିବେ, ସେଇଟା ଡିସାଇଡ କରିବେ। ଆଉ ତା ତଳକୁ ବାଇଫର୍କେସନ ପଏଣ୍ଟ ଗୁଡାକରେ କୁଆଡକୁ ଯିବ, ସେଠି ବି ଯଦି ଦରକାର ସ୍ପର ଇତ୍ୟାଦି କରିକି ତାକୁ ସେଆଡକୁ ଡାଇରେକ୍ଟ କରିବେ। ତେଣୁ ଏ ସିମୁଲେସନ ଷ୍ଟଡି ଗୋଟେ ଦରକାର ସେଟାକୁ ସେଫ ଅବସ୍ଥାକୁ ଆଣିବା ଲାଗି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜଳସେଚନ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ତ୍ରିପାଠୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।